ନୂଆପଡ଼ା ଜିଲ୍ଲାର ତରବୋଳ ଜବାହର ନବୋଦୟ ବିଦ୍ୟାଳୟର ଭିଏମ୍ସି ଓ ଭିଏସି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜେଏନ୍ବିର ଚେୟାରମ୍ୟାନ୍ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ, ଜେଏନ୍ବି ଅଧ୍ୟକ୍ଷା ସୁଶ୍ରୀ ଶାନ୍ତି ମହାନ୍ତି, କଳାହାଣ୍ଡି ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ସୁରେଶ ଅଗ୍ରୱାଲା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନମିତା ପ୍ରଧାନ, ସିଡିଏମ୍ଓ, ୱେସ୍କୋ ଏସ୍ଡିପିଓ, ପିଡବ୍ଲ୍ୟୁଡି ଏସ୍ଡିପିଓ ଓ ଜବାହର ନବୋଦୟ ବିଦ୍ୟାଳୟର ଅନ୍ୟାନ୍ୟ ନେତୃମଣ୍ଡଳୀ ତଥା କାବିଲ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ରମେଶ ଜଗତ ଯୋଗଦାନ କରି ବିଦ୍ୟାଳୟର ଅନେକ କିଛି ସମସ୍ୟାର ସମାଧାନ ପାଇଁ ଚର୍ଚ୍ଚା କରିଥିଲେ। ଶେଷରେ ବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।